ଉଠନ୍ତୁ ଆଉ ଫ୍ରେଶ୍ ହୁଅନ୍ତୁ। ଉଠନ୍ତୁ ଏବଂ ଦିନର ପୁରା ବ୍ୟବହାର କରନ୍ତୁ। ସୂର୍ଯ୍ୟର କିରଣରେ ଆପଣ ସବୁକିଛି କରିପାରିବେ। ଯେତେବେଳେ ସୂର୍ଯ୍ୟର ପ୍ରକାଶରେ ସବୁକିଛି ଆଲୋକିତ ହୁଏ, ଆପଣଙ୍କର ଫୋନ୍, ଆପଣଙ୍କର ଘର, ଯାହା କିଛି ମଝିରେ ଆସୁଛି। ଇଏ ସୁନେଲି ରଙ୍ଗର ଜୀବନ ଅଟେ। କିନ୍ତୁ ଏହା ସେହି ରାମରାଜ୍ୟ ଯାହା ଆମେ ଭାବିଥିଲେ? ଆପଣ ଦେଖୁଛନ୍ତି ଓଡ଼ିଆ ଜଣା ଅଜଣା ଚ୍ୟାନେଲ। ଚାଲନ୍ତୁ ଆଜି ଜାଣିବା କ'ଣ ହେବ ଯଦି ସବୁ ଘରକୁ ସୋଲାର ପ୍ୟାନେଲ ଦ୍ୱାରା ଘୋଡ଼ାଇ ଦିଆଯିବ। 2018 ମସିହାରେ କାଲିଫର୍ଣ୍ଣିଆରେ ଗୋଟିଏ ବିଲ୍ ପାସ୍ କରାଗଲା କି 2020 ପରେ ଯାହା ବି ଘର ତିଆରି ହେବ, ସବୁ ଘରେ ସୋଲାର ପ୍ୟାନେଲ ଲଗାଇବା ନିହାତି ଜରୁରୀ ଅଟେ। କିନ୍ତୁ ଆପଣ ଭାବିବେ ଏହା ବହୁତ କଠୋର କାନୁନ ଅଟେ, କାହିଁକିନା ଏମିତିରେ ଘରର ଦାମ ବହୁତ ବଢ଼ିଯିବ। କିନ୍ତୁ ଏହା ଏକ ଭଲ ଉପାୟ, କାରଣ ଏହାଦ୍ୱାରା ପରିବାରର ଖର୍ଚ୍ଚ ବହୁତ ପରିମାଣରେ କମିଯିବ ଏବଂ ଏହାଦ୍ୱାରା କାଲିଫର୍ଣ୍ଣିଆର 74% ବିଦ୍ୟୁତ କେବଳ ସୌରଶକ୍ତି ଦ୍ୱାରା ପୂରଣ ହୋଇପାରିବ। ଦୁଃଖର କଥା ଏହା ଯେ ପୃଥିବୀର ସବୁ ଦେଶ କାଲିଫର୍ଣ୍ଣିଆ ଭଳି ନୁହେଁ। ଯଦି ଆମେ ସେମାନଙ୍କ ଭଳି କରିବା, ତାହେଲେ ଆମେ କ'ଣ ସଫଳ ହେଇପାରିବା? ପ୍ରକୃତରେ କାଲିଫର୍ଣ୍ଣିଆ ଭଳି ପ୍ରଣାଳୀ ବିଶ୍ୱର ସବୁ ଜାଗାରେ ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ, ଅଷ୍ଟ୍ରେଲିଆରେ 15% ଘରେ ସୋଲାର ପ୍ୟାନେଲ ଲାଗିଛି ଏବଂ ବେଲଜିୟମରେ 7% ଏବଂ ଆମେରିକାରେ 0.5% ଘରେ ସୋଲାର ପ୍ୟାନେଲ ଲାଗିଛି। ନିଶ୍ଚିତ ରୂପେ ଏହା ଅଧିକ ହେବା କଥା। କେବଳ ୟୁଏସ୍ଏରେ 8 ବିଲିୟନ ବର୍ଗ କିଲୋମିଟର ଜାଗା ଅଛି, ଯେଉଁଠି ସୋଲାର ପ୍ୟାନେଲ ଦ୍ୱାରା 1400 ଟେରାୱାଟ୍ ଆୱାର ବିଦ୍ୟୁତ ଉତ୍ପାଦନ କରିହେବ, ଯାହାକି ୟୁଏସ୍ଏର 40% ଆବଶ୍ୟକତା ଅଟେ। କିନ୍ତୁ ଏହା ଆଗରୁ ଆମକୁ ବହୁତ କାମ କରିବାକୁ ପଡ଼ିବ। ପ୍ରତି ଘରେ ସୋଲାର ପ୍ୟାନେଲ ଲଗାଇଦେବା ଗୋଟିଏ ଅଲଗା କଥା, କିନ୍ତୁ ସମସ୍ତଙ୍କୁ ଦରକାର ଅନୁଯାୟୀ ବିଦ୍ୟୁତ ଉପଲବ୍ଧ କରିପାରିବା ନାହିଁ। ଉଦାହରଣ ସ୍ୱରୂପ, ସବୁ ଦେଶରେ ସୂର୍ଯ୍ୟର କିରଣ ଯଥେଷ୍ଟ ପରିମାଣରେ ପଡ଼େ ନାହିଁ କିମ୍ବା ସେଠି ଅଧିକ ଲୋକ ରୁହନ୍ତି ନାହିଁ କିମ୍ବା ବିଦ୍ୟୁତର ଦରକାର ସେଠି ଅଧିକ ନଥାଏ। ଏହିସବୁ କାରଣରୁ ସେମାନଙ୍କ ସୌରଶକ୍ତିର ବ୍ୟବହାରକୁ କମାଇ ଦେଉଛି। ଏମିତି ଦେଖିଲେ କାଲିଫର୍ଣ୍ଣିଆ ତାର 70% ବିଦ୍ୟୁତ ମେଣ୍ଟାଇ ପାରିବ, କିନ୍ତୁ ଏଇଭଳି ଭାବରେ ବୋମିଂ ସହର କେବଳ 14% ବିଦ୍ୟୁତ ମେଣ୍ଟାଇ ପାରିବ। ତେଣୁ ଏଇଭଳି ଯୋଜନାର ସଫଳତା ନିର୍ଭର କରୁଛି ଯେ ସେହି ଜାଗାର ଆବଶ୍ୟକତା ଆଉ ଲୋକଙ୍କ ଇଚ୍ଛା ଶକ୍ତି ଉପରେ। ସେଥିପାଇଁ ଯେଉଁ ଜାଗାରେ ସୌରଶକ୍ତିର ମାତ୍ରା କମ୍ ଅଛି, ସେଠି ଅନ୍ୟ ନବୀକରଣ ଶକ୍ତିକୁ ବ୍ୟବହାର କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ସୋଲାର ପ୍ୟାନେଲର ଡିମାଣ୍ଡକୁ ଦେଖି ହଜାର ହଜାର ନିଯୁକ୍ତି ଆଉ ବିଜନେସ୍ ଉତ୍ପନ୍ନ ହେବ। ଏହିସବୁ ସୋଲାର ପ୍ୟାନେଲ ପାଇଁ ଆମକୁ ସିଲଭର ଆଉ ସିଲିକନର ଉତ୍ପାଦନ ମାତ୍ରାକୁ ବଢ଼ାଇବାକୁ ପଡ଼ିବ, ଯାହାକି ଚୀନ ପାଇଁ ବହୁତ ଭଲ ଖବର ଅଟେ, କାହିଁକିନା ଚୀନ ହେଉଛି ବିଶ୍ୱର ସବୁଠାରୁ ବଡ଼ ସିଲିକନ ଉତ୍ପାଦକ ଏବଂ ଆଉ ସିଲଭରର ଦ୍ୱିତୀୟ ବଡ଼ ଉତ୍ପାଦକ ଅଟେ। ଇଞ୍ଜିନିୟରମାନଙ୍କୁ ଏମିତି କିଛି ଉପାୟ କରିବାକୁ ପଡ଼ିବ, ଯେମିତିକି ଦିନର ବିଦ୍ୟୁତକୁ ରାତି ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବ। ସୋଲାର ବ୍ୟାଟେରୀ ଏହାର ଏକ ବଡ଼ ବିକଳ୍ପ ହୋଇପାରିବ, କିନ୍ତୁ ଏହା ଦାମିକା ଅଟେ। ତଥାପି ଏହାଦ୍ୱାରା ବହୁତ ପରିମାଣରେ ଟଙ୍କା ସଞ୍ଚୟ କରିହେବ। ଏମିତି ହିଁ କିଛି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।